Hey my loves and welcome back to my channel. So ଆଜି ହେଉଛି ଜନ୍ମାଷ୍ଟମୀ, ତ ମୁଁ ଭାବିଲି କାହିଁକି ନା ଆପଣଙ୍କ ସହ ଏଗେନ୍ ଗୋଟେ ଭ୍ଲଗ୍ ସେୟାର କରେ। ସୋ ଭ୍ଲଗ୍ରେ I don't know ସେମିତି କିଛି ମାନେ ଖାସ୍ ଆପଣ ଦେଖିବେ କି ନାହିଁ, ବଟ୍ ଯାହା ବି ହେବ ତ ଆପଣଙ୍କ ସହ ମୁଁ ସେୟାର କରିବି। ମୁଁ ତ ପୁରା ଗାଧେଇ ପାଧେଇ ହେୟାର ୱାଶ୍ କରିକି ଏବେ ଆସିଲି। ହେୟାରକୁ ଦେଖିକି ତ ଜାଣିପାରୁଥିବେ, ବାସ୍ ଜଷ୍ଟ ୱାଶ୍ କରିକି ଆସିଲି, ଟିକେ ଡ୍ରାଏ ହେଇଛି। ତ ମୁଁ ବ୍ଲୋ ଡ୍ରାଏ କରେନି, ବାସ୍ ସେମିତି ହିଁ ରଖିଦିଏ। ଯେତେ ପର୍ଯ୍ୟନ୍ତ ରଖିବାର ସେ ଟାଇମ୍ ନିଏ, ମୁଁ ସେ ପର୍ଯ୍ୟନ୍ତ ରଖେ। ବଟ୍ ମୁଁ ଡ୍ରାଏ ବଗେରା କିଛି ବି ୟୁଜ୍ କରେନି। ହେୟାରରେ ମୁଁ ଗୋଟେ ବହୁତ ହି ବଢ଼ିଆ ଅଏଲ୍ ୟୁଜ୍ କରୁଛି, ଯେଉଁଟାକି ବହୁତ ହି ଭଲ କାମ କରୁଛି ଆଣ୍ଡ ବହୁତ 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 ହି ଲାଇଟ୍ ୱେଟ୍। ସୋ ଦେଖୁଛି ଆପଣଙ୍କୁ ସେ।
ସୋ ମୁଁ ମୋ ଡେଲି ଲାଇଫ୍ରେ ଯାହା ବି ୟୁଜ୍ କରେ, ଏଠି ସବୁ ଥୁଆ ହେଇଛି। ସେ ଜାଗାଟା ବହୁତ ହି ମେସି ପଡ଼ିଛି। ସୋ ମୁଁ ଅଏଲ୍ କଥା କହୁଥିଲି। ଏଇଟା ହେଉଛି ଆଲ୍ପସ୍ ଗୁଡନେସ୍ର କାଷ୍ଟର ଆଣ୍ଡ ଭୃଙ୍ଗରାଜ ଅଏଲ୍। ଏଇଟା ପାରାବେନ୍ ଫ୍ରି, କେମିକାଲ ଫ୍ରି, ବହୁତ ହି ଲାଇଟ୍ ୱେଟ୍। ଆପଣ ଏଇଟା ୟୁଜ୍ କରିପାରିବେ।
ସୋ ଆପଣ ତ ଏବେ ଦେଖିଲେ ମୁଁ କେଉଁ ହେୟାର ଅଏଲ୍ଟା ୟୁଜ୍ କରୁଛି। ବଟ୍ ହେୟାର ୱାଶ୍ ପରେ ମୁଁ ସିରମ୍ ୟୁଜ୍ କରେ, ହେୟାର ସିରମ୍, ଯେଉଁଟାକି ଆପଣ ସିଲ୍କ ଆଣ୍ଡ ସାଇନ୍ ୟୁଜ୍ କରନ୍ତି, କିଏ ଲିଭନ୍ ୟୁଜ୍ କରନ୍ତି, କିଏ ଷ୍ଟ୍ରିକ୍ସର ୟୁଜ୍ କରନ୍ତି, କିଏ ବହୁତ ସାରା ଅଛି ବ୍ରାଣ୍ଡ ତ ୟୁଜ୍ କରନ୍ତି। ବଟ୍ ମୁଁ ଗୋଟେ ଏମିତି ବ୍ରାଣ୍ଡର ୟୁଜ୍ କରୁଛି ଯାହାର କି ପ୍ରଡ଼କ୍ଟ ବହୁତ ହି ବଢ଼ିଆ, ତା ସହିତ ବହୁତ ହି କମ୍ ପ୍ରାଇସ୍ରେ, ମାନେ ଆଫୋର୍ଡେବଲ୍ ପ୍ରାଇସ୍ରେ ଯେଉଁ କୁହନ୍ତି, ସେଇଥିରୁ ମିଳିଯାଏ। ସୋ ମୁଁ ଯେଉଁଟା ୟୁଜ୍ କରୁଛି ସେଇଟା ହେଉଛି ଏଇଟା ମାଇ ଗ୍ଲାମ୍ର onion and moringa serum, super food for all types of hair. So ମୁଁ ଏଇଟା ହିଁ ୟୁଜ୍ କରୁଛି ଆଣ୍ଡ ଏଇଟା ଆପଣ ଦେଖୁଥିବେ ମୁଁ କେତେ ସାରିଛି। ତ ଏବେ ରିସେଣ୍ଟଲି ୟୁଜ୍ କରୁ, 2 ମନ୍ଥ ହେଇଗଲାଣି, 2 ମନ୍ଥ ହେଇଗଲାଣି ୟୁଜ୍ କରୁଛି। ଆର ବହୁତ ହି କମ୍ କ୍ୱାଣ୍ଟିଟି ୟୁଜ୍ ହୁଏ, ବେଶୀ କ୍ୱାଣ୍ଟିଟି ଦରକାର ନାହିଁ। ଆପଣ ଯଦି ଆ ସହିତ ଆଲୋଭେରା ଜେଲ୍ ମିଶେଇକି ଲଗେଇବେ, ତାହେଲେ ଆପଣଙ୍କ ହେୟାରଟା ବହୁତ ଦିନ ପର୍ଯ୍ୟନ୍ତ ସିଲ୍କ ସ୍ମୁଥ୍ ରହିବ। ଫ୍ରିଜନେସ୍ ହେଇଯାଏ ହେୟାରରେ, ବହୁତ ଅଳିଆ ହେଇଯାଏ, ସେସବୁ ବି ରହିବନି। ସୋ ୟା, ମୁଁ ଏବେ ଏଟାକୁ ୟୁଜ୍ କରିକି ଆପଣଙ୍କୁ ଦେଖାଉଛି। ସୋ ଏଇଟା ହିଁ ପ୍ରୋସେସ୍ ଥିଲା, ଆପଣଙ୍କୁ ଦେଖେଇଲି। ଆଣ୍ଡ ହେୟାର କେମିତି ଥିଲା ଆଣ୍ଡ କେମିତି ଦେଖାଗଲା ଆପଣ ତ ଦେଖି ସାରିଥିବେ। ହଁ, ଆପଣ ଭାବୁଥିବେ ଯେ ସିରମ୍ ତ ଲଗେଇଲେ ହେୟାର ଏମିତି ହିଁ ଦେଖାଯାଏ, ବଟ୍ ହଁ, ସେ କେତେ ଦିନ ଲାଷ୍ଟିଂ କରେ ସେଇଟା ଇମ୍ପୋର୍ଟାଣ୍ଟ। ଆଣ୍ଡ ଆପଣଙ୍କ ହେୟାରକୁ କେତେ ମାତ୍ରାରେ ସେ ପ୍ରୋଟିନ୍ ଦିଏ, କେତେ ମାତ୍ରାରେ ହେଲ୍ଦି ରଖେ, ସେଇଟା ଇମ୍ପୋର୍ଟାଣ୍ଟ। ଆଣ୍ଡ ୟା, ଯାଉଛି ଏବେ ମୁଁ, ଆଜି କୋରା ହେବ। ବୋଉ ପୁରା ରାଗିକି ଆଜି ଯାଇଛି ଯେ ବହୁତ ସାରା କୋରା ଆଜି ହେବାର ଅଛି ଆଣ୍ଡ ମନ୍ଦିର ବି ଯିବାର ଅଛି। ସୋ ଦେଖାଯାଉ କ'ଣ କ'ଣ ସବୁ ହେଉଛି। ମୁଁ ଯାଉଛି ଏବେ ନଡ଼ିଆ କୋରେଇବି, ତାପରେ ଯାଇକି କଥା ହେଉଛି। ନଡ଼ିଆ କୋରେଇବି ଭାବିଥିଲି, କିନ୍ତୁ କିଛି ଟାଇମ୍ ଯାଉ କୋରେଇବି, ବହୁତ ସାରା ଅଛି। ବୋଉ ବି ଘରେ ନାହିଁ, ତ ବୋଉ ଆସିଲା ବେଳକୁ ହେଇଯାଇଥିବା ଦରକାର। ତ ସେଥିପାଇଁ ମୋ ସହିତ ଏମାନେ ବି ଭ୍ଲଗ୍ କରିବେ ଆସିଲେ। କାହିଁ ମୋ ପଛେ ପଛେ ଆସୁଛ? ଚାଲ। ଆମର ପୁରା ମାନେ ଘର ଚାରିପଟେ ପୁରା ହରିୟାଲି ଭର୍ତ୍ତି, ଗଛ ଗଛରେ ପୂର୍ଣ୍ଣ। ପବନଟା ଯେଉଁ ହୁଏ ନା ଗଛ ଥିଲେ, ସେଇଟା ମସ୍ତ ଲାଗେ। ସବୁବେଳେ ପବନ ହୁଏ, ଫ୍ୟାନ୍ର ଆବଶ୍ୟକତା ହୁଏନି ଗରମ ଦିନେ। ତ ଏଠିକି ଯେଉଁମାନେ ଆମର ଆସନ୍ତି ଘରକୁ, ସେମାନେ ବହୁତ ହି ପ୍ରଶଂସା କରି ଯାଆନ୍ତି ଏଇଥିପାଇଁ କି ତମର ଏଠି ବହୁତ ଜୋରେ ପବନ ହେଉଛି, ଭଲ ଫ୍ୟାନ୍ର ଆବଶ୍ୟକତା ରହୁନଥିବ ଏମିତି, ଆଉ ଏସି ତ ବିଲକୁଲ ବି ଦରକାର ନାହିଁ। ତ ମୁଁ ଭାବିଲି କିଛି କିଛି ଜିନିଷ ଦେଖେଇ ଦିଏ କି ମୋତେ ନେଚର୍ କେତେ ପସନ୍ଦ ଆଉ ମୋ ଫ୍ୟାମିଲିକୁ କେତେ ପସନ୍ଦ। ଗଛର ଅଭାବ ଅଛି ତ ଗଛ ଲଗାନ୍ତୁ, ନେଚର୍କୁ ଭଲ ପାଆନ୍ତୁ ଆଣ୍ଡ ବହୁତ ହି ଶାନ୍ତି ମିଳିବ। ସୋ ୟା, ବହୁତ ଟାଇମ୍ ଏପଟ ସେପଟ ହେଲାଣି, ତ ଯାଉଛି ଏବେ ମୁଁ ନଡ଼ିଆ କରେଇବି। ଆଉ ଏଠି ମୋ ଛୁଆମାନେ ସବୁ ବଦମାସି କରୁଛନ୍ତି। ଏରିଆ ତ ପଡ଼ିଛି, ଯେଉଁଠି ନାହିଁ ସେଇଠି ବୁଲିବେ, ଖାଇବେ, ମସ୍ତି କରିବେ, 2 ନମ୍ବର କରିବେ, 1 ନମ୍ବର କରିବେ, ସବୁ କରିବେ ଏଇଠି। ଅନୁଜ ଏଇଟା ଗୋଟେ, ଆଉ ଗୋଟେ ବଦମାସି। ଇଏ ଦୁଇଟା ପୁଅ ଆଉ ଗୋଟିଏ ଝିଅ ଅଛି। ମୁଁ ଏବେ ନୁହଁ, ହେଇଗଲାଣି। ସେଠି କ'ଣ କରୁଛି ଅଳିଆ ଗଦାରେ। ତ ଏବେ ନୁହଁ, ହେଇଗଲାଣି 2-3 ମାସ ହେଇଯିବ ସେ ଆସିଲା। ପସନ୍ଦ ନୁହେଁ ବିଲେଇ, କୁକୁର ଏସବୁ ପସନ୍ଦ ନୁହେଁ, ବଟ୍ ମୋତେ ବହୁତ ପସନ୍ଦ, ତ ମୁଁ ସେଥିପାଇଁ ରଖିଛି। ଆଣ୍ଡ ମୁଁ ସେମାନଙ୍କୁ ବହୁତ ଭଲ ପାଏ, ବହୁତ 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 ବହୁତ। ସୋ ୟା, ଏମିତି ହିଁ ଯାଏ ଦିନ। ସୋ ମୁଁ ଯାଉଛି ଏବେ ଏଇଟା କରିବି, ଚାଲନ୍ତୁ।
ଦୁନିଆରେ ତମ କେହି ଭଲ ପାଆନ୍ତୁ କି ନ ପାଆନ୍ତୁ, କିନ୍ତୁ ତମ ବୋଉ ତମକୁ ବହୁତ ଭଲ ପାଏ, ସ୍ପେସିଆଲି ଝିଅମାନଙ୍କୁ। କେମିତି ଦେଖାଉଛି ଏମିତି। ମୋ ବୋଉ ମୋ ପାଇଁ ନଡ଼ିଆ ରଖିକି ଯାଇଛି, ପୁରା ଗୋଟେ ବାଉଁଶରେ ଫୁଲ୍। କିନ୍ତୁ ମୁଁ ତ ମନା କରିଦେଇଛି। ମୁଁ କହିଲି ମୁଁ ଏତେ କରିପାରିବିନି, ମୁଁ ଅଧା କରିବି, ତୁ ଆସିଲେ ଅଧା କରିବୁ। ସେଇଥିପାଇଁ ସେ ରାଗିକି ଯାଇଛି। ତ ଦେଖାଯାଉ ମୁଁ କେତେ କରିପାରୁଛି, ମୋ ହାତ କେତେ କରିପାରୁଛି। ସୋ ମରିଗଲି ଆଜି ମୁଁ।
मुझे घर जाना है।
ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ବି କରନ୍ତୁ, ଭିଡ଼ିଓ ଖାଲି ଦେଖନ୍ତୁ, ବସି ନଡ଼ିଆ କରନ୍ତୁ। ଏବେ ଯଦି ଆସୁନି, ଶିଖିବା ଦରକାର। ଗର୍ଲସ ମାନେ ଜଲ୍ଦି ଜଲ୍ଦି ଶିଖିଯାଅ, ବହୁତ କାମରେ ଆସିବ ନା ଆଗକୁ। ନଡ଼ିଆ କରି କରି ହାଲତ ଖରାପ ହେଇଗଲାଣି। ଝାଳରୁ ତ ଦେଖିକି ଜାଣିପାରୁଥିବେ। ପ୍ରାୟ ଭାବନ୍ତି ଯେ ମୋତେ ଘରକରଣା କାମ କିଛି ଆସେନି, ମାନେ ଘରେ ଯାହା ଯାହା କାମ ହୁଏ ମୋତେ ଆସେନି, ରୋଷେଇ ଆସେନି, ଏମିତି ସବୁ ଟ୍ରାଡ଼ିସନାଲ୍ କାମ ଗୁଡ଼ାକ ମୋତେ ଆସେନି ପ୍ରାୟ ଭାବନ୍ତି ପ୍ରାୟ, ଯେଉଁଟାକି ଭୁଲ। ମୋତେ ବାହାର କାମ ଅପେକ୍ଷା ଘର କାମ ଅଧିକ ଆସେ। ଘର କାମ ବିଷୟରେ ମୁଁ ଅଧିକ ଜାଣିଛି, ମାନେ କହିବି 70% କାମ ତ ଆସେ, ବାକି 30% ଆଗକୁ ଶିଖିବି। ହଉ, ଚାଲନ୍ତୁ ଷ୍ଟାର୍ଟ କରିବା। ବହୁତ ରିଲାକ୍ସ ହେଇଗଲା। ଏଇଆ ମୋ ବିଷୟରେ କହିବାର ଥିଲା। ମୋତେ ଜଣା ଅଛି ଘର କାମ, ଭାବନ୍ତୁ ଯେ ମୋତେ ଜଣା ନାହିଁ। ଆଦି ହେଇଗଲାଣି ନଡ଼ିଆ କରିବା। ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଦେଖେଇବି। ହାତ ମାନେ ଆଉ କାମ କରୁନି ମୋର।
खत्म, बाय बाय, टाटा।
ବହୁତ ହି ମାନେ ବହୁତ ଏକ୍ସେସ୍ ମୁଁ କରେଇଲାଣି। 2, 2, 4, 2, 6, 7, 8ଟା, 8ଟା କରେଇ ସାରିଲାଣି। ଆଉ ହଉନି ମୋ ଦ୍ୱାରା, ମୋ ହାତ ପୁରା ଦରଜ ହେଲାଣି ସାର୍, ତ ବହୁତ ପେନ୍ ହେଉଛି। ଆଉ ଚାରି ପାଞ୍ଚଟା କରିଦେବା, ଦେନ୍ ବୋଉ ଆସିଲେ କରିବ। ମୁଁ କରିପାରିବିନି ଆଉ, ରାଗିଲେ ରାଗୁ।
कैसी अपमानजनक बातें कर रहा है लड़का ये।
ନଡ଼ିଆ କରିବା ସରିଲାଣି। ତ ମୁଁ କେତେଟା କରିଛି ଦେଖାଉଛି। ତ ଏତିକି ମୁଁ ସାରିଛି।
2, 3, 4, 5, 6, 7, 8, 9, 10। ଆଉ ତଳେ ଥିବ କ'ଣ, ଏପଟେ ଥିବ କ'ଣ? ଚାରିଟା ରଖିଛି ମୋ ପାଇଁ, କାହିଁକିନା ଆଉ ମୋ ଦ୍ୱାରା ହେଇପାରିଲାନି। ମୁଁ ଟୋଟାଲ୍ କରିଛି, ଦେଖୁଛ, ହ୍ୟୁଜ୍ କ୍ୱାଣ୍ଟିଟି।
ହଉ, ଏବେ ଯାଉଛି ମୋର ଅଲଗା କାମ ଗୁଡ଼ା ସାରି ଦେଉଛି, ତାପରେ ଆପଣଙ୍କ ଛାଇକିନା ଚିଡ଼ି ଯାଉଛି, ଛାଇକିନା ଚିଡ଼ି ଯାଉଛି, ଛାଇକିନା। ଦାନ୍ତ ଦେଖୁନ, ଛକିଲା। ଆଉ ଥରେ ଲାଗିବ, ଡେଇଁବି ଡେଇଁବି ତୋ ଉପରକୁ, ଆଉ ତତେ ଚୋବେଇବି। ଦେହ ଦାନ୍ତଟା ତୁ ଦେଖଉନୁ, ଦେହ ତ ଦାନ୍ତ ଦେଖେ। ହୁଁ, କାହିଁ ଦଉଛି? ଆ ମୁଣ୍ଡିଆ ମାରିବୁ? ନେ ନେ, ଆଶୀର୍ବାଦ ହବ। ଆସ ଦେଖେ ଜେଜେ ଦାନ୍ତ। ଦବ, ଗଳେଇ ଦବ, ଦାନ୍ତ ଗଳେଇ ଦବ। ସୋ ଗାଇଜ, ବୋଉ ଆସି ସାରିଛି, ନଡ଼ିଆ କରୁଛି ବାକି ତକ। ହଁ, ଫୋନ୍ କରୁଛି। ତ ମୁଁ ଚେଞ୍ଜ ବି କରିଦେଲି, କାହିଁକିନା ବହୁତ ଜୋରରେ ଗରମ ହେଉଥିଲା। ଫ୍ୟାନ୍ ଲାଗିଛି, ସୋ ସାଉଣ୍ଡ ଆସୁଥିବ, ଜାଣିପାରୁଥିବେ। ଏ ସୋ ଆଜି ଉପାସ ଯେହେତୁ ଏଇଆକୁ ହିଁ ଖାଇବ। ତ ଏଇଟା ବୋଉ ବନେଇଥିଲା କେମିତି କ'ଣ ଗୋଟେ କରିକି। ତାପରେ ଏଇଟା ଆମ୍ବୁଲ ପାଣି, ବହୁତ ହି ଟେଷ୍ଟି ହେଇଥିଲା। ଏବେ ଆମର କୋରା ପ୍ରସ୍ତୁତ ହବ। ତ ପ୍ରଥମେ ଆମେ କ'ଣ କରିବା?
ରାଶିକୁ ଭାଜିବା।
ଏହାକୁ ଭଲସେ ଭଜା ହବ। ସବୁ ବୋଉ ମୋତେ ଦେଇଛି ମରିଚ ଛେଚିବାକୁ, ତ ମୁଁ ଯାଉଛି ମରିଚ ଛେଚିବି। 150 ରାଶି, ତ ଗୁଡ଼ 1.5 କିଲୋ ୟୁଜ୍ ହେବ, ଆଉ ମରିଚ 15 ଟଙ୍କାର ବୋଧେ, 10 ନା 15 ଟଙ୍କାର ଏମିତି ୟୁଜ୍ ହେଉଛି। ତ କ୍ୱାଣ୍ଟିଟି ମୁଁ କହିଦେଲି, କେମିତି କ'ଣ ହେବ ସେଇଟା ମୁଁ ଦେଖାଉଛି ଆପଣଙ୍କୁ ଧୀରେ ଧୀରେ ଯେତେବେଳେ ହେଉଛି। ଏବେ ତ ରାଶି ଭଜା ହେଉଛି, ଯାଉଛି ମୁଁ କୁଟିଦିଏ ଆଗ ମରିଚ, ନହେଲେ ମୋତେ ବୋଉ କୁଟିଦେବ କୁଟଣାରେ। ମରିଚ ଗ୍ରାଇଣ୍ଡିଙ୍ଗ କରିଦେଲା ହବଟି।
और 50 रुपया कट ओवर एक्टिंग के वजह।
ଯାଉ ଛେଚାରୁ ମୋତେ ଟ୍ରାଏ ମିଳିଗଲା। ମୁଁ ଯାଉଛି ଏବେ ଗ୍ରାଇଣ୍ଡିଙ୍ଗ ଜଲ୍ଦି ଜଲ୍ଦି କରିଦେବି, ନହେଲେ ଯଦି ପୁଣି କହିବ ଛେଚା ହେବ ବୋଲି, ତାହେଲେ ଗଲା ମୋ ସେଟା କ'ଣ ପଡ଼ିଲା?
ନଡ଼ିଆ ଭଜା। କୋରେଇ ରଖିଥିବା ନଡ଼ିଆକୁ ଆମେ ଟିକେ ଭାଜିବା।
ତ ନଡ଼ିଆକୁ ଆମେ ଭଲ ଭାବରେ ଭାଜିବା। ନାଲି ହେଲା ଯାଏଁ ଭାଜିବା ନା ଏମିତି କଞ୍ଚା କଞ୍ଚା ଥିବ?
ପାଣି ମଲା ପର୍ଯ୍ୟନ୍ତ।
ତ ଏବେ ନଡ଼ିଆଟା ଭଜା ହେଉଛି। ତ ମୁଁ ଭାବିଲି ମୁଁ କିଛି ସମୟ କଥା ହେଇଯାଉଛି। ତ ମନ୍ଦିର ବି ମୁଁ ଯାଇନି, ଭାବୁଛି କାଲି ମର୍ଣ୍ଣିଂରୁ ଯିବି ବୋଲି। ସୋ ଦେଖାଯାଉ କ'ଣ ହେଉଛି। ଯଦି ଗଲି ତ କ୍ଲିପ୍ ଆଡ଼୍ କରିବି। ଏହା ହିଁ ଆଜିର ଭ୍ଲଗ୍ ହିଁ ରହିବ, ଆଉ କୁଆଡ଼େ କିଛି ମୁଁ ଯାଇପାରିଲିନି। ତ ସବୁବେଳେ ଟ୍ରାଭେଲିଂ ବଗେରା ଏଇଟା ସବୁ ଦେଖାଏ, ବଟ୍ ଏଥର ଘରେ ହିଁ ଭ୍ଲଗ୍ଟା କଲି ଘରେ ରହିକି। ସୋ ଦେଖାଯାଉ ଆପଣଙ୍କୁ କେତେ ପସନ୍ଦ ଆସୁଛି। ସୋ ଏଠି ଗୁଡ଼ ୟୁଜ୍ ହେଉଛି। ତ ଗୁଡ଼ ଯେଉଁ କହିଥିଲି 1.5 କିଲୋ, ତାଠୁ କମ୍ ୟୁଜ୍ ହେଲା। ଏଇ ଡବାରୁ ତିନିଟା ଆସିଥିଲା, ତ ଦୁଇଟା ୟୁଜ୍ ହେଲା, ଆଉ ଗୋଟେ ହାଫ୍ ୟୁଜ୍ ହେଲା।
ତ ସେ ଅନୁସାରେ ଆପଣ ଆଡ଼୍ କରିବେ।
ଆଉ ଗୋଟେ କଥା, ଆମେ ଯେତେ ଯାହା କରିଦିଅ, ଠିକ୍ ଅଛି, ଯେତେ ଯାହା କରିଦିଅ, ଯେଉଁ କାମରେ ଯେତେ ତମର ଏଫର୍ଟ ଦେଖାଅ, କିନ୍ତୁ ମା ମାନେ କ'ଣ କହିବେ ନା କାମରେ କିଛି ନା କିଛି ତମର କମି ରହିଯାଇଛି। ଏଇଟା ତ ମଷ୍ଟ ଝିଅ ପିଲାଙ୍କ ପାଇଁ ଖାସ୍ କରିକି ଏଇଟା। ତମେ ଘରର ଯେଉଁ କାମ କର, ଯେତେ କ୍ଲିନଲି କର, ସେ କିଛି ନା କିଛି ବାହାର କରିଦେବେ କମି। ଯେଉଁ ନଡ଼ିଆଟା ପଡ଼ିଲା ଏବେ, ବୋଉ ମୋତେ ଦୋଷ ଦେଲା ଯେ ତୁ ନଡ଼ିଆ ଠିକ୍ସେ କୋରେଇନୁ, ନଡ଼ିଆରେ ଏସବୁ ଯେଉଁ ଗୁଣ୍ଡ ଗୁଡ଼ା ସବୁ ବାହାରିଲା। କିନ୍ତୁ ସିଏ ସେଇଟା କରିଛି ବୋଲି ମାନିବନି କେବେ।
कौन है ये लोग? कहां से आते हैं ये?
ଆଉ ଗୋଟେ ଭଲ କଥା ବି, ତାଙ୍କଠୁ ବି ଶିଖିବାକୁ, ବହୁତ କିଛି ଶିଖିବାକୁ ମିଳେ, କାହିଁକିନା ଫାଷ୍ଟ ଟିଚର୍ ସେମାନେ ହିଁ ହେଇଥାନ୍ତି। ତ ନଡ଼ିଆ ଯେତେବେଳେ କୋରେଇବ, ମୁଁ କୋରେଇଲି କାହା ଉପରେ ନା କାଗଜ ଉପରେ, ପେପର ଉପରେ। ସେଇଟା କେବେ ବି କରିବନି। ଯଦି ସେଇଟା କରିବ, ତାହେଲେ ନଡ଼ିଆରେ ଯେଉଁ ସବୁ ଅଏଲ୍ ଥିବ, ସେସବୁ ପେପରଟା ଆବଜର୍ଭ କରିଦେବ। ନଡ଼ିଆଟା ଯେଉଁ କୋରାରେ ଯେଉଁ ତେଲିଆ ଅଂଶଟା ରହିବା ଦରକାର, ଯେଉଁଟା ମିଠାଟା ରହିବା ଦରକାର, ସେଇଟା ରହିବନି। ତ ସେଇଟା ଗୋଟେ ଭୁଲ ହେଇଥିଲା ମୋ ଦ୍ୱାରା। ବୋଉ ଯେଉଁଟା କହିଲା, ଏଇଟା କରିବୁନୁ କେବେ, ଆଉ ଏଇଟା ଯେଉଁ କଲୁ ଭଲ ହେବନି, ଟେଷ୍ଟ ହେବନି, ହେବନି, ସେ ହେବନି, ଗାଳି ବି ଦେଇଛି ମୋତେ। ଏଇଟା ସମସ୍ତଙ୍କ ସହ ହୁଏ। 90% ଝିଅଙ୍କ ସହିତ ତ ଏଇଟା ହେଉଥିବ ହିଁ ହେଉଥିବ। ଆଉ ଯେଉଁ 10% ରହିଲେ, ଯେଉଁମାନେ କି କାମ, ଘର କାମ କିଛି କରୁନଥିବେ, ତା ଭିତରୁ ଗୋଟେ ହେଲା ମୋର ଦିଦି, ଡ୍ୟାନ୍ସର ଝିଅ, ଓଡ଼ିଶୀ ଡ୍ୟାନ୍ସର ସୋନା ରୋଜାଲିନ ସୁନ୍ଦରାୟ। ସେ କେଉଁ କାମରେ ହାତ ଦିଅନ୍ତିନି, ନିଜେ ବହୁତ ହଇରାଣ କରେ। ମୁଁ ସେଥିପାଇଁ ତା ଉପରେ ସବୁବେଳେ ଚିଡ଼େ। କ'ଣ କରେ ନା, ଏପଟ କାନରେ ପୁରେଇବ, ସେପଟ କାନରେ ବାହାର କରିଦେବ। ସିଏ ମୋଠୁ ବଡ଼, କିନ୍ତୁ ମୁଁ ତାକୁ ଯୋଉ କଥା ଗୁଡ଼ା କହେ, ସେଗୁଡ଼ା ସବୁ ବଡ଼ ଭଉଣୀ କହିବା ଦରକାର। ସିଏ ପଡ଼ିଲା ଆମର ଛିଞ୍ଚାଡ଼ିକି ଚାରିଆଡ଼େ।
କିନ୍ତୁ ଗଳେଇଲି ବହୁତ।
ଆଉ କୋଉଠି ପକଉଛ ସେଇଥିରେ ଗଳେଇଲେ କୋଉଠି? ଆରେ ଦେଖ, ମୁଁ ନଡ଼ିଆ କରିଛି, କେତେ ସୁନ୍ଦର ହେଇଛି। ତୋର ଦେଖେଇଛି ଗୋଟା।
ତୋତେ ଲଜ୍ଜା ନାହିଁ? ତୋ ଏଇ ନଡ଼ିଆରୁ ବାହାରିଲା ସବୁ ଖଣ୍ଡ।
ନା। ହଉ।
ମୋ ନଡ଼ିଆ ସବୁ ତ ଖଣ୍ଡ।
ଆଉ ମୋରି ଭୁଲ।
ମୋର ଗୋଟେ ନଡ଼ିଆ ଖଣ୍ଡ ବାହାରିନି।
Wow, brilliant mama, brilliant you are. Guys, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। କ'ଣ ପରା ପ୍ରିପାରେସନ୍ ହେଲା, କେମିତି ଆଜି ମୋର ଦିନଟା ଗଲା, ଆଉ ଯାହା ଯାହା ବି ସେୟାର କଲି, ଆପଣଙ୍କୁ କେମିତି ଲାଗିଲା, ଆପଣ ସେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ guys, good night, stay happy and ବହୁତ ସାରା ଭଲ ପାଇବା ଦିଅନ୍ତୁ।